ଆସନ୍ତୁ କରିବା ପନିର କୋଫ୍ତା। ଆଳୁ ପନିରକୁ ଗ୍ରେଟ୍ କରିଦେବା। ଏଇ ଅଦା ଗୋଟେ, ରସୁଣ ଟିକେ, ଏଇଟାକୁ ମୁଁ ରସୁଣକୁ କରିଦେଲି। ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଟିକେ, କର୍ଣ୍ଣଫ୍ଲୋର୍। ତାକୁ ଭଲକି ଗୋଳେଇ ଦେବା, ଚକଟି ଦେବା ତାକୁ ଭଲକି। ଏଇ ତାକୁ ବଲ୍ସ ଆକାରରେ କରିଦେବା। ଆଉ ଗୋଟା ମସଲା, ସାହି ଜିରା ଟିକେ, ତେଜପତ୍ର, କଟା ରସୁଣ ଟିକେ ଗ୍ରେଟ୍ କରିଦେବା, ଅଦା, ପିଆଜ ତାକୁ ଟିକେ ମାନେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଗୋଟେ, କାଜୁ ବି। ହେଇ ଦେଖନ୍ତୁ, ଭାଜି ହେଇ ଆସିଲାଣି ଅବିକା। ଜିରା ପାଉଡ଼ର। ହେଇ ତାକୁ ଥଣ୍ଡା ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ତେଜପତ୍ର ଗୁଡ଼ା କାଢ଼ିଦେବା। ଏଥର ତେଲ ଗରମ ହେଲେ ତାକୁ ଛାଣିଦେବା ପନିର ଗୁଡ଼ା। ହେଇ ଆସିଲାଣି ଏଥର। ଏଥର ତେଲ ଗରମ, ମସଲା ଯେଉଁ ବାଟିକି ରଖିଥିବା ତାକୁ ଇଏ କରିଦେବା, ଟିକେ କଷିଦେବା। ଏ ହଳଦୀ ଗୁଣ୍ଡ ଟିକେ ଦେଲି, ଲଙ୍କା ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ହେଇସାରିଲା ପରେ ତା ଉପରେ ଢାଳିଦେବା। ଏଥର କ୍ରିମ୍ ଦେଇକି ତାକୁ ସଜାଇଦେବା।